ଦୁନିଆର ସବୁଠାରୁ ଧୀର ବେଗରେ ଚାଲୁଥିବା ଟ୍ରେନ୍। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଟ୍ରେନର ଗତି ସବୁବେଳେ ତୀବ୍ର ଥାଏ। ଏପରିକି ଅତି ତୀବ୍ର ବେଗରେ ଯାଉଥିବା ଟ୍ରେନ ବିଷୟରେ ମଧ୍ୟ ଶୁଣିଥିବେ। କିନ୍ତୁ କେବେ ଧୀର ବେଗରେ ଯାଉଥିବା ଟ୍ରେନ ବିଷୟରେ ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଧୀର ଗତିରେ ଯାଉଥିବା ଟ୍ରେନ ବିଷୟରେ କହୁଛୁ, ଯାହାର ବେଗ କହିବାକୁ ଗଲେ ସାଇକେଲର ବେଗ ସହ ସମାନ ହେବ। ଦୁନିଆର ସବୁଠାରୁ ଧୀର ବେଗରେ ଚାଲୁଥିବା ଏହି ଟ୍ରେନଟି ଅଛି ସୁଇଜରଲ୍ୟାଣ୍ଡରେ। ଏହି ଟ୍ରେନର ନାମ ଗ୍ଲେସିୟର ଏକ୍ସପ୍ରେସ। ଏହି ଟ୍ରେନଟି ସୁଇଜରଲ୍ୟାଣ୍ଡର ଉଚ୍ଚ ପାହାଡ଼ ଉପରେ ଚାଲିଥାଏ। କହିବାକୁ ଗଲେ ଏହା ଏକ ଏକ୍ସପ୍ରେସ ଟ୍ରେନ ଅଟେ, ଯାହାର ବେଗ ଅନ୍ୟ ଟ୍ରେନ ଠାରୁ ଅଧିକ ରହିବା ଆବଶ୍ୟକ, କିନ୍ତୁ ବାସ୍ତବରେ ଏପରି ହୋଇନଥାଏ। ଏହି ଟ୍ରେନର ବେଗ ଘଣ୍ଟା ପ୍ରତି ପାଖାପାଖି 29 କିଲୋମିଟର। 290 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଏହି ଟ୍ରେନକୁ 10 ଘଣ୍ଟା ସମୟ ଲାଗିଥାଏ। ଉଚ୍ଚ ପାହାଡ଼ ମଧ୍ୟରେ ଚାଲୁଥିବା ଏହି ଟ୍ରେନଟି 1930 ମସିହାରେ ନିଜର ଯାତ୍ରା ଆରମ୍ଭ କରିଥିଲା। ଏହି ଟ୍ରେନଟି କେବଳ ଖରାଦିନରେ ହିଁ ଚାଲିଥାଏ, କାରଣ ଅନ୍ୟ ସମୟରେ ସେ ପାହାଡ଼ିଆ ସ୍ଥାନରେ ସର୍ବଦା ବରଫ ପଡ଼ିଥାଏ। ଏହି ଟ୍ରେନଟି ଯାତ୍ରା କରିବା ସମୟରେ 290 କିଲୋମିଟର ରାସ୍ତା ମଧ୍ୟରେ ହରାଭରା ବରଫାଚ୍ଛନ୍ନ ପାହାଡ଼ ଦେଖାଯାଇଥାଏ। ଯାତ୍ରା କରିବା ସମୟରେ ଟ୍ରେନଟି 19ଟି ସୁଡ଼ଙ୍ଗ ଓ 291ଟି ପୋଲକୁ ଅତିକ୍ରମ କରିଥାଏ। ଏହି ଟ୍ରେନରେ ଯାତ୍ରା କରିବା ବହୁତ ରୋମାଞ୍ଚକର ହୋଇଥାଏ। Bureau report, ANS Odia.